ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିକ୍ଷୋଭ ଓ ନାରାବାଜିରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଗତ 4 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ଶିକ୍ଷକ। ଅହରାତ୍ର ଧାରଣା ପରେ ବି ସରକାରଙ୍କ ଦୁଇ ଦୁଇ ଥର ଆଲୋଚନା ବିଫଳ ହୋଇଛି। ପୂର୍ବ ପ୍ରତିଶ୍ରୁତି ମୁତାବକ ନୂଆ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି କରିଛି ପ୍ରାଥମିକ ଶିକ୍ଷକ ମହାସଂଘ। ମୁଖ୍ୟତଃ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କାକୁ ବୃଦ୍ଧି ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ନେଇ ସଂଘ ଦାବି ରଖିଥିବା ବେଳେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କି ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ସଂଘ କହିଛି। ଅନ୍ୟପଟେ ଶିକ୍ଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ଆଗକୁ ପରୀକ୍ଷା ଥିବାବେଳେ ସ୍କୁଲଗୁଡ଼ିକ ବନ୍ଦ ରହିବା ସହ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ରହିଛି। ଏହା ଉପରେ ସରକାର ଯଦି ଆଲୋଚନା ନ କରନ୍ତି, ତେବେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ନେଇ କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟା।
ସେଇ NCT guideline ଅନୁସାରେ, ଯେଉଁ NEP 2020 ଶିକ୍ଷାନୀତି ଅନୁସାରେ ପ୍ରାଥମିକ ଶିକ୍ଷକ ବର୍ଗଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରିବା ଆମର ମୁଖ୍ୟ ଦାବି ଅଛି। ଆମେ ଚାହୁଁଛୁ, ଯେଉଁ ଆଜି ବି ପାଠପଢ଼ା ବ୍ୟାଘାତ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଜ ସମୟ ବ୍ୟବହାର କରି ପିଲାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ଦେବୁ।
ଆଉ 2 ନମ୍ବର ଦାବି ହେଉଛି, ଯେହେତୁ ଏବେ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ କହିଥିଲେ ସେପ୍ଟେମ୍ବର 5ରେ, କିନ୍ତୁ ତାହା କାର୍ଯ୍ୟକାରୀ ହେଇନାହିଁ, ତାହା ଗୋଟେ ପ୍ରତିଶ୍ରୁତିରେ ରହିଯାଇଛି। ତ 2001 ମସିହା ଠାରୁ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ 1500 ଟଙ୍କା ଦରମାରୁ ଆରମ୍ଭ କରିଛନ୍ତି, ତ ଆମେ ସରକାରଙ୍କ ପାଖରେ ଆମର ଦାବି ରହୁଛି ଯେ ଆମକୁ ଆମର ମୂଳ ଗ୍ରେଡ୍ ପେ 4200 ହଉ ଏବଂ 2 ନମ୍ବର ଦାବି ହେଉଛି ଠିକା ପ୍ରଥାକୁ ପୁରା ଉଚ୍ଛେଦ କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଶିକ୍ଷକ ହେଲେ ଦେଶର ମେରୁଦଣ୍ଡ। ଆଉ ଶିକ୍ଷକ ଯେମିତି ଶିକ୍ଷାଦାନ କରିବେ, ସେମିତି ଭବିଷ୍ୟତ ପିଢି ଉନ୍ନତ ମାନର ତିଆରି ହେବେ। ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ତ୍ତମାନର ସରକାର, ଖୁଦ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ଯେତେବେଳେ ଶିକ୍ଷକମାନେ ଧାରଣାରେ ବସିଥିଲେ, ଲୋୟର ପିଏମଜିରେ ଆସି ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ, ସେତେବେଳେ ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ ସହିତ ଅନ୍ୟାନ୍ୟ ସଦସ୍ୟ ଯାଇ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଆମେ ସରକାରରେ ଆସୁ, ଆପଣମାନଙ୍କର ଅସଙ୍ଗତିକୁ ଦୂର କରିବା ସହିତ ଆପଣମାନଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ତାକୁ ଆମେ ଆଲୋଚନା କରି ନିହାତି ଭାବରେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗତ 6 ତାରିଖରେ ଶିକ୍ଷକ ମହାସଂଘଙ୍କ ସହ ସକାରାତ୍ମକ ଆଲୋଚନା କରାଯାଇଛି। ସେମାନେ ରାଜି ମଧ୍ୟ ହୋଇଥିଲେ, ଧାରଣାରୁ ଉଠିବା ନେଇ କଥା ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଧାରଣାରେ ବସିଛନ୍ତି। କାହାର ପ୍ରରୋଚନାରେ ସେମାନେ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ଅନୁରୋଧ କରାଯାଉଛି କି ବିଭାଗ ସେମାନଙ୍କ ବିଷୟରେ ଆଲୋଚନା କରୁଛି। ବିଧିବଦ୍ଧ ଭାବେ ଶିକ୍ଷକଙ୍କ ସମସ୍ୟା ଉପରେ ଆମେ ସମାଧାନ କରିବୁ, ଯଦି ଆବଶ୍ୟକ ପଡ଼େ ପୁଣି ଥରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଦେଖନ୍ତୁ, ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ। ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି? ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି। ଶିକ୍ଷକମାନଙ୍କର ଯୋଉ ସମସ୍ୟା ରହିଛି, ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ।
ଆଗକୁ ବାର୍ଷିକ ପରୀକ୍ଷା ମୁଣ୍ଡ ଉପରେ ଥିବା ପିଲାଙ୍କ ପାଠପଢ଼ା ଠପ୍ ହୋଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବା ପାଇଁ ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ତେବେ ଏହା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, MBC TV.